ଜୟ ଶ୍ରୀରାମ। ନବୀନ ପଟ୍ଟନାୟକ ବହୁତ ଭଲ ପାଉଛନ୍ତି। ଦେଖନ୍ତୁ, ଶହ ଶହ ଲୋକ ଆଇଛନ୍ତି, ମାନେ ଦୁନିଆ ସୁଅ ଛୁଟିଲା ଲୋକ, ସମୁଦ୍ର ସୁଅ ଛୁଟିଲା ଛୁଟିକି ଛିଟିକିଛି। ବର୍ତ୍ତମାନ ଦେଖିବେ, ନବୀନ ପଟ୍ଟନାୟକଙ୍କର ଏତେ ଭଲ ପାଇବା, ହୃଦୟରୁ ସମସ୍ତେ ଭଲ ପାଇବା କି ଖରା ହେଉଛି ଏଡ଼େ ଜୋରେ, ସମସ୍ତେ ଆସିକି ଠିଆ ହେଇଛନ୍ତି। ଜୟ ଶ୍ରୀରାମ। ଜ୍ଞାନରଞ୍ଜନ ମାନସିଂ ପୁତୁଲ। ଆଉ ବର୍ତ୍ତମାନ ଆମର ସଭାପତି ସୁସ୍ଥ ହୋଇକି ଫେରିଲେ, ଟ୍ରିଟମେଣ୍ଟ ହେବାକୁ ଯାଇଥିଲେ ମୁମ୍ବାଇ। ବର୍ତ୍ତମାନ ଯୁବ, ଛାତ୍ର, ମହିଳା ସଂଗଠନ ବହୁତ ଆଗକୁ ଯିବ, ଦୃଢ଼ ବି ହେବ। 2029ରେ ଆମେ ପୁଣି ଫେରିବୁ, ପୁଣି ବି ବିଜେଡ଼ି ସରକାର କରିବ ଆଉ ବିରୋଧୀ ଦଳଙ୍କୁ ବହୁତ ବଡ଼ ଝଟକା ହେବ। ଦେଖ ଆଗକୁ କ'ଣ ହେଉଛି। ଆମର ଦୁଇ ଫଳ କିଛି ଚାଲିନି, ଆମେ ସମସ୍ତେ ଏକ ଅଛୁ, ଆମ ସଂଗଠନ ବି ଏକ ଅଛି। ଯେଉଁମାନେ ବିରୋଧୀ ଦଳ ଏମିତି ଗପୁଛନ୍ତି, ଯେହେତୁ ଆମ ସଂଗଠନ ଭାଙ୍ଗିବା ପାଇଁ, ଆମ ସଂଗଠନ କେବେ ବି ଭାଙ୍ଗିବନି। ନବୀନ ପଟ୍ଟନାୟକ ଆମର ସଭାପତି, ବହୁତ ଷ୍ଟ୍ରଙ୍ଗ ଏବଂ ଗୁଡ୍ ଲିଡର।
ଆଚ୍ଛା, ଏତେ ଦିନ ପରେ ଫେରୁଛନ୍ତି ନବୀନ ପଟ୍ଟନାୟକ, ତେଣୁ ଯେହେତୁ ଆପଣ ବି ତାଙ୍କ ଶୁଭକାମନା କରୁଥିବେ, କ'ଣ କହିବେ ଏତେ ଜଣ ବିଶାଳ ସମାବେଶ ଦେଖିକି, ଏତେ ନବୀନଙ୍କ ପ୍ରେମୀ ଦେଖିକି?
ନବୀନ ପଟ୍ଟନାୟକ ବହୁତ ଭଲ ପାଉଛନ୍ତି। ଦେଖନ୍ତୁ, ଶହ ଶହ ଲୋକ ଆଇଛନ୍ତି, ମାନେ ଦୁନିଆ ସୁଅ ଛୁଟିଲା ଲୋକ, ସମୁଦ୍ର ସୁଅ ଛୁଟିଲା ଛୁଟିକି ଛିଟିକିଛି। ବର୍ତ୍ତମାନ ଦେଖିବେ, ନବୀନ ପଟ୍ଟନାୟକଙ୍କର ଏତେ ଭଲ ପାଇବା, ହୃଦୟରୁ ସମସ୍ତେ ଭଲ ପାଇବା କି ଖରା ହେଉଛି ଏଡ଼େ ଜୋରେ, ସମସ୍ତେ ଆସିକି ଠିଆ ହେଇଛନ୍ତି।
ତେଣୁ ଦେଖୁଥିଲେ ଆପଣଙ୍କର ଯେଉଁ ଜାଣିଥିବେ ଭାଇରାଲ ବୟ ପୁତୁଲୁ, ତାଙ୍କ ସାଙ୍ଗେ କଥା ହେଉଥିଲୁ ସେ, କାରଣ ସେ ବି ଜଣେ ନବୀନର ଫ୍ୟାନ୍ ଏବଂ ସେ ଗୋଟିଏ କଥା କହିଲେ, ଦେଖନ୍ତୁ କେତେ ଜୋରେ ଆପଣ 40ରୁ 42 ଡିଗ୍ରୀ ଖରା ହେବ, କିନ୍ତୁ ସେତିକିରେ ବି ନବୀନଙ୍କ ପ୍ରେମୀମାନେ ଖରାକୁ ଖାତିର ନ ସେମାନେ ଆସି ରାସ୍ତା ଉପରେ ଠିଆ ହେଇଛନ୍ତି କେବଳ ଝଲକ ନବୀନଙ୍କ ପାଇବା ପାଇଁ। ତେଣୁ ନବୀନଙ୍କର ଫ୍ୟାନ୍ କେତେ ଅଛନ୍ତି, ନବୀନଙ୍କୁ କେତେ ଭଲ ପାଉଛନ୍ତି ବିଜେଡ଼ି କର୍ମୀମାନେ ଏବଂ ଓଡ଼ିଶାବାସୀମାନେ।